ଗୋଟେ ଜଙ୍ଗଲରେ ସାଧୁ ଜଣେ ତପସ୍ୟା କରୁଥିଲେ। ଏହି ସମୟରେ ସାଧୁ ଜଣେ ଦେଖିଲେ ତାଙ୍କ ଆଡ଼ିକୁ ତିନି ଜଣ ଯୁବକ ଦୌଡ଼ି ଦୌଡ଼ି ଆସୁଛନ୍ତି। ତିନି ଜଣ ଯୁବକ ଭିତରୁ ଜଣେ ପଚାରିଲା, ସାଧୁ ମହାଶୟ, ଗୋଟେ ମହିଳାକୁ ଆପଣ ଏପଟେ ଯିବାର ଦେଖିଛନ୍ତି କି? ସାଧୁ କହିଲେ, ମହିଳାଙ୍କୁ ତ ଦେଖିନି, ହେଲେ ତମେ ତିନି ଜଣ ମହିଳା ପଛରେ କାହିଁ ଧାଉଁଛ? ଜଣେ ଉତ୍ତର ଦେଲେ, ସିଏ ଆମର ସବୁ ଧନ ସମ୍ପତ୍ତି ଲୁଟି ନେଇଯାଇଛି, ଆମକୁ କାଙ୍ଗାଳ କରିଦେଇଛି। ସାଧୁ କହିଲେ, ସିଏ କେମିତି ତିନି ଜଣଙ୍କର ଧନ ସମ୍ପତ୍ତି ଲୁଟି ନେଇଗଲା? ଜଣେ ଉତ୍ତର ଦେଲେ, ସିଏ ଗୋଟେ ବେଶ୍ୟା, ସିଏ ଗୋଟେ ନର୍ତ୍ତକୀ, ଆମେ ତାକୁ ଆଣିଥିଲୁ ନାଚ କରିବାକୁ, ସିଏ କିନ୍ତୁ ଆମକୁ ମାଦକ ଦ୍ରବ୍ୟ ପିଆଇ ଆମକୁ ନିଶାରେ ପକେଇ ଦେଇ ସବୁ ଧନ ସମ୍ପତ୍ତି ଆମର ନେଇଯାଇଛି। ସାଧୁ କହିଲେ, ଠିକ୍ ଅଛି, କିଛି ନା କିଛି ଧନ ସମ୍ପତ୍ତି ନେଇଥିବ, ପୁଣି ତମେ ଖଟିକି କରିଦେବ। ସେ ତିନି ଜଣଙ୍କ ଭିତରୁ ଜଣେ ରଜା ପୁଅ ଥିଲା। ରଜା ପୁଅ କହିଲା, ଆରେ ଭାଇ, ତମେ ଜାଣିନ ସେ କେତେ ଧନ ସମ୍ପତ୍ତି ନେଇଛି? ବହୁତ ଧନ ସମ୍ପତ୍ତି, ଆମର ସବୁ ସମ୍ପତ୍ତି ନେଇ ପଳେଇଛି। ସାଧୁ ମହାଶୟ କହିଲେ, କେଇ ଯେ ସମ୍ପତ୍ତି ହେଇଥିବ? ଏ ଲୋକଟି ବିରକ୍ତରେ କହିଲେ, ତମେ ତ ସମ୍ପତ୍ତି ବିଷୟରେ କିଛି ଜାଣିନ, ସୁନା ରୂପା ଅଳଙ୍କାର ସବୁ ନେଇଯାଇଛି ଆମର। ସାଧୁ ମହାଶୟ କହିଲେ, ସିଏ ଯଦି ଲୁଟିକି ନେଇଯାଇଛି, ତମେ ତା ପଛରେ କାହିଁ ଧାଉଁଛ? ନା, ଆମେ ତାକୁ ଧରିବୁ, ଆମେ ତା ପାଖରୁ ଆମର ଯେତେ ସମୟ ଲାଗୁ, ଯେତେ ଦିନ ଲାଗୁ, ତାକୁ ଧରିକିରି ଧନ ସମ୍ପତ୍ତି ସବୁ ଆଣିବୁ। ସାଧୁ ମହାଶୟ କହିଲେ, ସେ ତ ସବୁ ନେଇଯାଇଛି, ସେ ବର୍ତ୍ତମାନ ବି ତମ ପାଖରୁ ଲୁଟି ଚାଲିଛି, ହେଲେ ତମେ କିଛି କରିପାରୁନ। ଇଏ କହିଲେ, ବର୍ତ୍ତମାନ କେମିତି ଲୁଟୁଛି? ସେ ତ କାଲି ରାତିରୁ ଆମ ପାଖରୁ ଲୁଟିଲାଣି। ଆରେ, ବର୍ତ୍ତମାନ ବି ସେ ତମ ପାଖରୁ ଲୁଟି ଚାଲିଛି, ବର୍ତ୍ତମାନ ବି ସେ ତମର ସମୟ ଲୁଟି ଚାଲିଛି। ସେ ତ କାଲି ରାତିରୁ ନେଇକି ଯାଇଥିଲା, ବର୍ତ୍ତମାନ ବି ସେ ତମର ସମୟକୁ ନେଇ ଚାଲିଛି। ଭବିଷ୍ୟତରେ ବି ସମୟ ତା ପିଛା ନଷ୍ଟ କରିଦେଇଥିବ। ଜଣେ ଉତ୍ତର ଦେଲେ, ତାହେଲେ ଆମେ କେମିତି ପରିବର୍ତ୍ତନ ହବୁ? ସାଧୁ ଉତ୍ତର ଦେଲେ, ଫାଷ୍ଟ ତମ ମନକୁ ପରିବର୍ତ୍ତନ କର, ତମେ କ'ଣ ନିଜକୁ ନିଜେ ଚିହ୍ନିବାକୁ ଚେଷ୍ଟା କର। ଏହି ସମୟରେ ସାଧୁ କ'ଣ କଲେ? ଜଣକ ହାତରେ ଗୋଟେ ବଇଁଶୀଟେ ଥିଲା, ନେଇ ଆସିଲେ। ବଇଁଶୀଟାକୁ ଜୋରେ ବଜେଇଲେ। ବଇଁଶୀର ସ୍ୱର ଏତେ ମଧୁର ଥିଲା, ପକ୍ଷୀମାନେ ଉଡ଼ିବାକୁ ଲାଗିଲେ। ଏ ତିନି ଜଣ ଯାକ ଯୁବକ ବଇଁଶୀର ସ୍ୱର ଶୁଣି ପୁରା ଛିଡ଼ା ହେଇ ପଡ଼ିଲେ ସ୍ତବ୍ଧ ହେଇକି, ଏତେ ସୁନ୍ଦର ବଇଁଶୀ ବଜାଉଛନ୍ତି। ଜଣେ କହିଲା, ମୋତେ ବଇଁଶୀ ଶିଖେଇ ଦିଅନ୍ତୁ। ସାଧୁ ମହାଶୟ କହିଲେ, ତମେ ଶିଖିବାକୁ ଚେଷ୍ଟା କରନି, ତମେ ପ୍ରଥମେ ତମେ କ'ଣ, ତମ ଭିତରେ କ'ଣ ଗୁଣ ଅଛି, ତମେ ନିଜକୁ ନିଜେ ଚିହ୍ନିବାକୁ ଚେଷ୍ଟା କର, ତାପରେ ବଇଁଶୀର ସ୍ୱର ଆପେ ଆପେ ତମ ପାଖରେ ବାଜିବ। ଏହା କହିସାରିଲା ପରେ ତିନି ଜଣ ଯାକ ପରିବର୍ତ୍ତନ ହେଇଛନ୍ତି। ତିନି ଜଣ ଯାକ ବର୍ତ୍ତମାନର ସମୟ, ଭବିଷ୍ୟତର ସମୟ ତା ପିଛା ଆଉ ନଷ୍ଟ କରିନାହାନ୍ତି କି ତା କଥା ଆଉ ଚିନ୍ତା କରୁନାହାନ୍ତି। ଯାହା ବି ଯାଇଛି ଯାଇଛି, ସେ କଥା ଭୁଲି ଯାଇଛନ୍ତି। ଏମିତି ଆମମାନଙ୍କ ଜୀବନରେ ଆସେ, ଆମେ ଯାହା ବି କିଛି ଭୁଲ କରିଥାଉ, ଯାହା ବି ଆମର କ୍ଷତି ହେଇଥାଉ, ଯିଏ ତ ଯାଇଛି ଯାଇଛି, କିନ୍ତୁ ଆମେ ସେ କଥା ଭାବିକିରି ତା ପିଛା ବହୁତ ସମୟ ନଷ୍ଟ କରିଥାଉ, ଆମେ ଭବିଷ୍ୟତ ବି ନଷ୍ଟ କରିଥାଉ। ଆମେ ଜୀବନ ସାରା ଆମେ ସେ ସିନା ଥରେ ଲୁଟି ନେଇଗଲା, କିନ୍ତୁ ଆମେ ଜୀବନ ସାରା ଲୁଟି ଚାଲେ, ଆମେ ଜୀବନ ସାରା ସେମିତି ଅସୁବିଧାରେ ପଡ଼ିଥାଉ।